ନୂଆପଡ଼ା ଜିଲ୍ଲା ଖଡିଆଳ ବିଧାନସଭା ବିଜେଡ଼ି ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମର୍ଥକଙ୍କ ସହ ଆସି ରିଟର୍ଣ୍ଣିଂ ଅଧିକାରୀଙ୍କ ନିକଟରେ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ପୋଲିସ ପଡ଼ିଆଠାରୁ ବିରାଟ ରାଲିରେ ବାହାରି ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ଦାଖଲ କରିଥିଲେ। ବିକାଶ ପାଇଁ ବିଜେଡ଼ି ପ୍ରତି ଲୋକଙ୍କ ବିଶ୍ୱାସ ବଢ଼ିଛି। ବିପୁଳ ଭୋଟରେ ଲୋକମାନେ ବିଜେଡିକୁ ଭୋଟ ଦେଇ ଜିତାଇବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ତରଫରୁ ବିଧାନସଭାରେ ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କରିଛି। ଆପଣମାନେ ଜାଣିଥିବେ ଯେ 24 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାର ଭାବିକରି ଯେଉଁ ସେବା ମନୋବୃତ୍ତିରେ 24 ବର୍ଷ ହେଲା ସେବା କରିଛନ୍ତି, ସେଥିପାଇଁ ବର୍ତ୍ତମାନ ଯେଉଁ ନିର୍ବାଚନର ବାତାବରଣ ଆପଣ ଦେଖୁଛନ୍ତି, ଚାରିଆଡ଼େ ନବୀନ ମ୍ୟାଜିକ୍, ଚାରିଆଡ଼େ ନବୀନମୟ, ଡବଲ ଶଙ୍ଖର ଧ୍ୱନି, ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମକୁ ଆମେ ନେଇକରି ଯେଉଁ 5 ବର୍ଷ ଭିତରେ ଏହି ଅଞ୍ଚଳକୁ, ଖଡ଼ିଆଲ ମାଟିକୁ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ଯେଉଁ ଆମେ ପ୍ରୟାସ କରିଛୁ, ସେ ପ୍ରୟାସ ଫଳରେ ଲୋକ ଆମକୁ ଆଶୀର୍ବାଦ କରିବେ ଏବଂ ଲୋକ ସଂକଳ୍ପ ନେଇସାରିଛନ୍ତି ନବୀନ ବାବୁଙ୍କୁ ଷଷ୍ଠ ଥର ଓଡ଼ିଶାର ଦାୟିତ୍ୱ ଦେବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଛବି ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ହେ, ଆଉ ତା ସାଙ୍ଗେ ସାଙ୍ଗେ ଯେନ୍ ବିକାଶର ଧାରା ଆମର ଏଇନା ଜାରି ରହିଛେ ଆମର ପୁରା ସମଗ୍ର ଓଡ଼ିଶାରେ। ଆମର ଓଡ଼ିଶା ଆଜି ଭାରତବର୍ଷରେ ଯେନ୍ ପଛୁଆ ରାଜ୍ୟ କହୁଥିଲେ, ଆଜି ଏକ ନମ୍ବର ରାଜ୍ୟକେ ଯାଇଛେ। ତାକେ ପାଥେୟ କରି କରି ତାଙ୍କର ଯେନ୍ ବିଚାରଧାରା, ତାଙ୍କର ଯେନ୍ ଯୋଜନା, ତାକେ ଆମେ ଯେନ୍ ଗାଁ ଗାଁ ପହଞ୍ଚେଇ ପାରିଛୁଁ, ସେଥିର୍ଲାଗି ଆମେ ପୂର୍ଣ୍ଣ ଆଶାବାଦୀ ଅଛୁଁ, କନଫିଡେଣ୍ଟ ବି ଅଛୁଁ।